Friends, welcome to my channel Creative Spoon. Friends, ଆଜି ମୁଁ ଆପଣମାନଙ୍କ ପାଇଁ ସୋୟା ବଡ଼ି ଚିଲି ରେସିପି ନେଇକି ଆସିଛି। ଦେଖନ୍ତୁ, ମୁଁ ଏଠି ସବୁ ଜିନିଷକୁ ରେଡ଼ି କରିନେଇଛି। ଫାର୍ଷ୍ଟ ମୁଁ ସୋୟା ବଡ଼ିକୁ କିଛି ଟାଇମ୍ ପାଇଁ ଗରମ ପାଣିରେ ବତୁରାଇ ଦେଇଥିଲି। ଏବେ ଏସବୁକୁ ଭଲ ଭାବେ ଚିପୁଡ଼ିକି ରେଡ଼ି କରିନେଇଛି। ଚାଲନ୍ତୁ ତାହେଲେ ରେସିପିଟା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ତେଲଟାକୁ ହାଲକା ଏମିତି ସ୍ପ୍ରେଡ଼୍ କରିଦେବି, ଯାହାଦ୍ୱାରା କି ଆମର ସୋୟା ବଡ଼ିଟା ସାଇଡ଼୍ରେ ଲାଗିବନି। ଏବେ ସୋୟା ବଡ଼ିରେ ମୁଁ କିଛି ଲଙ୍କାଗୁଣ୍ଡକୁ ଏଡ଼୍ କରିବି, ତା ସହିତ କିଛି ଗରମ ମସଲା, 2 ଚାମଚ ପାଖାପାଖି ଦହି ଏଡ଼୍ କରିବି। ଆପଣ ଖଟା ଦହି ୟୁଜ୍ କରିବେନି। ଏବେ ମୁଁ ଏଥିରେ କର୍ଣ୍ଣଫ୍ଲାୱାରକୁ ୟୁଜ୍ କରିବି। କର୍ଣ୍ଣଫ୍ଲାୱାର ନଥିଲେ ଆପଣ ମଇଦାକୁ ବି ୟୁଜ୍ କରିପାରିବେ। ଏବେ ଏସବୁକୁ ଭଲ ଭାବେ ମୁଁ ଗୋଳେଇ ନେବି। ଭଲ ଭାବେ ଗୋଳେଇ ସାରିଲା ପରେ ମୁଁ ଏଇଭଳି ଭାବେ ଗୋଟେ ଗୋଟେ କରି ସବୁ ସୋୟା ବଡ଼ିକୁ ଏମିତି ଛାଣି ନେବି। ଧ୍ୟାନ ରଖିବେ, ଏଟାକୁ ଆପଣ ପାଖାପାଖି ରଖିବେନି, ନହେଲେ ସବୁ ଲାଗିଯିବ। ଦେଖନ୍ତୁ, 5ରୁ 10 ମିନିଟ୍ ପରେ ଏସବୁ ଲାଲ ହୋଇଗଲାଣି। ଏବେ ମୁଁ ଏସବୁକୁ ବାହାର କରିନେବି। ଗ୍ରେଭି ପାଇଁ ମୁଁ ତେଲରେ କିଛି ଜିରାକୁ ଏଡ଼୍ କରିଛି, ତାପରେ କିଛି କଟା ରସୁଣ। ରସୁଣକୁ ମୁଁ ଭଲ ଭାବେ ଭାଜିବିନି, ଏଟାକୁ ଜଷ୍ଟ ଟିକେ ଟାଇମ୍ ପାଇଁ ଭାଜିବି, ନହେଲେ ଏଥିରେ ଥିବା ଫ୍ଲେଭରଟା ପଳେଇଯିବ। ଏବେ ଏଥିରେ ମୁଁ କିଛି କୋରା ଅଦାକୁ ଏଡ଼୍ କରିବି। ଏସବୁ ଟିକେ ଭାଜିଲା ପରେ ଏଥିରେ ମୁଁ କଟା କଞ୍ଚା ଲଙ୍କା 2ଟା ପକାଇବି, ତା ସହିତ ପିଆଜ। ପିଆଜକୁ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜି ନେବି। ହାଲକା ଭାଜି ହେଇଗଲା ପରେ ଏଥିରେ ମୁଁ ଏବେ କ୍ୟାପ୍ସିକମ୍କୁ ଆଡ଼୍ କରିବି। କ୍ୟାପ୍ସିକମ୍କୁ ମୁଁ 5 ମିନିଟ୍ ପାଖାପାଖି ଭାଜି ନେବି। କ୍ୟାପ୍ସିକମ୍ ଭାଜି ହେଇଗଲା ପରେ ଏଥିରେ ମୁଁ ଗୋଟେ ଟମାଟୋ ଆଡ଼୍ କରିବି, ତା ସହିତ କିଛି ଲୁଣକୁ ବି ଆଡ଼୍ କରିବି ଆଉ 3-4 ମିନିଟ୍ ପାଇଁ ଭାଜିବା ପାଇଁ ଛାଡ଼ିଦେବି। ସୋୟା ସସ୍କୁ ଏବେ ମୁଁ ଏଥିରେ ଆଡ଼୍ କରିବି। ସୋୟା ସସ୍ର କ୍ୱାଣ୍ଟିଟି କମ୍ ଦେବେ। ଏବେ ଏଥିରେ ମୁଁ ଟମାଟୋ ସସ୍କୁ ବି ଆଡ଼୍ କରିବି ଆଉ ଭଲ ଭାବେ ଗୋଳେଇ ନେବି। ଏବେ ଏଥିରେ କର୍ଣ୍ଣଫ୍ଲୋରକୁ ମୁଁ ପାଣିରେ ଗୋଳେଇକି ଦେବି। କର୍ଣ୍ଣଫ୍ଲୋରରେ ମୁଁ ହାଲକା ଚିନିକୁ ଦେଇଛି, ଯେଉଁଥିପାଇଁ କି ଆମର ଯେଉଁ ଗ୍ରେଭିରେ ହାଲକା ମିଠାପଣ ଆସିବ। ଏସବୁକୁ ଗୋଳେଇକି ମୁଁ କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, 2 ମିନିଟ୍ ପରେ ଏଇଟା ଭଲ ଭାବେ ରେଡ଼ି ହେଇଛି। ଏବେ ଏଥିରେ ମୁଁ ଛାଣିକି ରଖିଥିବା ସୋୟା ବଡ଼ିକୁ ଆଡ଼୍ କରିବି। ଏସବୁକୁ ଗୋଳେଇକି ଭଲ ଭାବେ ଏଥିରେ ଟିକେ ମୁଁ ପାଣିକୁ ଆଡ଼୍ କରିବି। ପାଣି ଦେବା ଦ୍ୱାରା ଗ୍ରେଭିଟା ଆମର ସୋୟା ବଡ଼ିର ଭିତର ପର୍ଯ୍ୟନ୍ତ ଯିବ ଆଉ ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଆମର ଗରମା ଗରମ ସୋୟା ବଡ଼ି ଚିଲି ରେଡ଼ି ହେଇଗଲା। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ।